ଭୁଲରେ ତିନି ଇସ୍ରାଏଲ ପଣବନ୍ଦୀଙ୍କୁ ହତ୍ୟା। ନିଜ ଦେଶର ନାଗରିକଙ୍କୁ ହତ୍ୟା କଲା ଇସ୍ରାଏଲ। ଭୁଲରେ ପଣବନ୍ଦୀଙ୍କୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛନ୍ତି। ହମାସ ଆତଙ୍କୀଙ୍କ ପାଖରୁ ଖସି ଆସିଥିଲେ ତିନି ପଣବନ୍ଦୀ। ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧର ବିଭୀଷିକା ସାମ୍ନାକୁ ଆସିଛି, ଭୁଲରେ ତିନି ଇସ୍ରାଏଲ ପଣବନ୍ଦୀଙ୍କୁ ହତ୍ୟା କରିଛି ଇସ୍ରାଏଲ। ନିଜ ଦେଶର ନାଗରିକଙ୍କୁ ହତ୍ୟା କରିଛି ଇସ୍ରାଏଲ। ଭୁଲରେ ପଣବନ୍ଦୀଙ୍କୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ହମାସ ଆତଙ୍କୀଙ୍କ ପାଖରୁ ଖସି ଆସିଥିଲେ ତିନି ପଣବନ୍ଦୀ। ପୂର୍ବରୁ ବି ଅସ୍ତ୍ରବିରତି ଦୁଇଥର ହେଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ରାଏଲର ନାଗରିକମାନଙ୍କୁ କିମ୍ବା ଯେଉଁମାନଙ୍କୁ ବନ୍ଧକ ରଖାଯାଇଥିଲା, ହମାସ ସେମାନଙ୍କୁ ମୁକ୍ତ କରୁଥିଲା ଗୋଟେ ଗୋଟେ ଫେଜ୍ରେ ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ଅସ୍ତ୍ରବିରତି ହେବ ନାହିଁ ବୋଲି ଇସ୍ରାଏଲ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲା। ବର୍ତ୍ତମାନ ନିଜ ଦେଶର ତିନି ନାଗରିକଙ୍କୁ ଶତ୍ରୁ ଭାବି, ପଣବନ୍ଦୀକୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ହମାସ ଆତଙ୍କୀଙ୍କ ପାଖରୁ ସେମାନେ ଖସି ଆସିଥିଲେ ତିନି ପଣବନ୍ଦୀ। ନିଜ ଦେଶର ନାଗରିକଙ୍କୁ ହତ୍ୟା କଲା ଇସ୍ରାଏଲ। ଭୁଲରେ ପଣବନ୍ଦୀକୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ହମାସ ଆତଙ୍କୀଙ୍କ ପାଖରୁ ଖସି ଆସିଥିଲେ ତିନି ପଣବନ୍ଦୀ। ଭୁଲରେ ତିନି ଇସ୍ରାଏଲ ପଣବନ୍ଦୀକୁ ହତ୍ୟା କରିଛି ଇସ୍ରାଏଲ। ହମାସ ଆତଙ୍କୀଙ୍କ ପାଖରୁ ଖସି ଆସିଥିଲେ ତିନି ପଣବନ୍ଦୀ। ଦୀର୍ଘ 2 ମାସରୁ ଅଧିକ ଦିନ ହେବ ଯେମିତି ଭାବରେ ଯୁଦ୍ଧର ବିଭୀଷିକା ସାମ୍ନାକୁ ଆସିଛି, ଗାଜା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଗଲାଣି। ଇସ୍ରାଏଲ ଯେଉଁପରି ଭାବରେ ପ୍ରଣ କରିଛି ଏବଂ ନିଷ୍ପତ୍ତି ନେଇଛି କି ଗାଜାରୁ ସମ୍ପୂର୍ଣ୍ଣ ଭାବରେ ହମାସ ଆତଙ୍କୀକୁ ନିପାତ କରାଯିବ, ସେହି କ୍ରମରେ ପଣବନ୍ଦୀକୁ କିପରି ମୁକୁଳାଯିବ, ସେହି କ୍ରମରେ ଦୁଇଥର ଅସ୍ତ୍ରବିରତି ମଧ୍ୟ କରାଗଲାଣି ଏବଂ ତା ଭିତରୁ ବର୍ତ୍ତମାନ ବି ଆତଙ୍କୀର କାର୍ଯ୍ୟକଳାପ ଜାରି ରହିଛି। ହମାସ ମଧ୍ୟ ଆକ୍ରମଣ କରୁଛି, ଇସ୍ରାଏଲ ତାର ପ୍ରତି ଆକ୍ରମଣ ମୁହଁତୋଡ଼ ଜବାବ ଦେଉଛି। କିନ୍ତୁ ତିନି ଜଣ ଇସ୍ରାଏଲ ପଣବନ୍ଦୀ ଯେଉଁମାନେ ଥିଲେ, ଯେଉଁମାନେ ହମାସ କବଳରୁ ଖସି ଆସିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ନିଜ ଦେଶର ନାଗରିକଙ୍କୁ ଭୁଲରେ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ତିନି ଇସ୍ରାଏଲ ପଣବନ୍ଦୀଙ୍କୁ ହତ୍ୟା କରିଛି ଇସ୍ରାଏଲ ଏବଂ ସେମାନଙ୍କୁ ଶତ୍ରୁ ବୋଲି ଭାବି, ସେମାନେ ଜାଣିନଥିଲେ ଇସ୍ରାଏଲର ଯାହା କହିବା କଥା, ସେମାନେ ଜାଣିନଥିଲେ ସେମାନେ ନିଜ ଦେଶର ନାଗରିକ ବୋଲି, ସେମାନେ ପଣବନ୍ଦୀ ଅବସ୍ଥାରେ ଥିଲେ ବୋଲି ସେମାନଙ୍କୁ ହମାସ ଆତଙ୍କୀ ସନ୍ଦେହରେ ପଣବନ୍ଦୀକୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ହମାସ ଆତଙ୍କୀଙ୍କ ପାଖରୁ ଖସି ଆସିଥିଲେ ତିନି ପଣବନ୍ଦୀ ଏବଂ ବର୍ତ୍ତମାନ ବି ଯୁଦ୍ଧର ସେ ବିଭୀଷିକା ସାମ୍ନାକୁ ଆସୁଛି। ଯୁଦ୍ଧରେ 300ରୁ ଅଧିକ ନାଗରିକଙ୍କୁ, ସେଥିରେ ବିଦେଶୀ ନାଗରିକ ଥିଲେ, ଛୋଟ ପିଲା ମଧ୍ୟ ଥିଲେ ଏବଂ ମହିଳାମାନେ ମଧ୍ୟ ଥିଲେ, ସେ ସମସ୍ତଙ୍କୁ ପଣବନ୍ଦୀ କରି ରଖିଥିଲା ହମାସ ଏବଂ ଦୁଇଟି ଫେଜ୍ରେ ବର୍ତ୍ତମାନ ଆତଙ୍କୀମାନେ ସେମାନଙ୍କର ପଣବନ୍ଦୀକୁ ମୁକ୍ତ କରିବାରେ ଲାଗିଛନ୍ତି। ଏବେ ବି ପଣବନ୍ଦୀ ଅବସ୍ଥାରେ ଅଛନ୍ତି କିଛି ନାଗରିକ, ଯେଉଁମାନଙ୍କୁ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଥିବା କଥା ବି ସୂଚନା ମିଳୁଛି।